ସାଙ୍ଗମାନେ, ଆଜିକାଲି ବିନା ପଇସାରେ କିଛି ବି ସମ୍ଭବ ହେଇନଥାଏ। ହେଲେ ଯଦି କୌଣସି ମଣିଷ କିଛି ବଡ଼ କରିବାକୁ ଚାହୁଁଥାଏ ଆଉ ତା ପାଖରେ ପଇସା ନଥାଏ ଆଉ ନା ହିଁ କୌଣସି ଇନକମ୍ର ସୋର୍ସ ଥାଏ ଯେଉଁଠାରୁ ପଇସା ଆସିପାରିବ, ତ ଏମିତି ପରିସ୍ଥିତିରେ ତାକୁ କ'ଣ କରିବା ଉଚିତ? ଆଉ ବିଲ୍ ଗେଟ୍ସ ଏମିତି କାହିଁକି କହିଲେ କି ଯଦି ଆପଣ ଗରିବ ହୋଇ ଜନ୍ମ ହେଇଛନ୍ତି ତ ଏଥିରେ ଆପଣଙ୍କର କୌଣସି ବି ଭୁଲ ନାହିଁ, ହେଲେ ଯଦି ଆପଣ ଗରିବ ହୋଇ ମରିଯାଆନ୍ତି ତ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଭୁଲ ଆପଣଙ୍କର ହିଁ ହେବ। ତ ଆଜିର ଏଇ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ପୁରା ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି କଥାର ଗ୍ୟାରେଣ୍ଟି ଦେଉଛି, ଏହାକୁ ଦେଖିସାରିବା ପରେ ଆପଣ ନିଜେ ନିଜକୁ କେବେ ବି ବେରୋଜଗାର କହିବେ ନାହିଁ ଆଉ ନା ହିଁ ଆପଣ ନିଜର ଚାକିରି ପାଇଁ ଅନ୍ୟ କାହା ଉପରେ ନିର୍ଭର କରିବେ। ଆମ ଚତୁଃପାର୍ଶ୍ୱରେ ଦୁଇ ପ୍ରକାର ଲୋକ ଥାଆନ୍ତି। ପ୍ରଥମଟି ସେମାନେ ଯିଏକି ପ୍ରତ୍ୟେକଟି ଜିନିଷକୁ ପଜିଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଥାନ୍ତି, ଆଉ ଦ୍ୱିତୀୟଟି ସେମାନେ ଯିଏକି ପ୍ରତ୍ୟେକଟି ଜିନିଷକୁ ନେଗେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଥାନ୍ତି। ଆପଣ ଗୋଟିଏ ଗ୍ଲାସ୍ରେ ଅଧା ପାଣି ଭରିକି ଗୋଟିଏ ଟେବୁଲ ଉପରେ ରଖିଦିଅନ୍ତୁ ଆଉ ଗୋଟିଏ ଲୋକକୁ ଡାକନ୍ତୁ, ତାକୁ ପଚାରନ୍ତୁ କି ଏଇ ଗ୍ଲାସ୍କୁ ଦେଖ ଆଉ ଏହା ବିଷୟରେ ମୋତେ କିଛି କୁହ କି ତୁମକୁ କ'ଣ ଦେଖାଯାଉଛି। ଯଦି ସେଇ ଲୋକର ପଏଣ୍ଟ ଅଫ୍ ଭ୍ୟୁ ପଜିଟିଭ୍ ହେଇଥିବ ତ ସେ କହିବ କି ଏଥିରେ ଅଧା ଗ୍ଲାସ୍ ପାଣି ଅଛି, ଆଉ ଯଦି ସେଇ ଲୋକର ପଏଣ୍ଟ ଅଫ୍ ଭ୍ୟୁ ନେଗେଟିଭ୍ ହେଇଥିବ ତ ସେ କହିବ କି ଏହି ଗ୍ଲାସ୍ ଅଧା ଖାଲି ଅଛି। ତ ଏବେ କିଛି ଲୋକଙ୍କ ମାଇଣ୍ଡରେ ଏହା ଆସିପାରେ କି ଭାଇ, ଏଥିରେ କ'ଣ ଫରକ ପଡ଼ୁଛି, ଏ ଦୁଇ ଜଣଙ୍କର କହିବାର ମାନେ ତ ଗୋଟିଏ ହିଁ ହେଇଥାଏ ନା। ହେଲେ ସାଙ୍ଗମାନେ, ଯଦି କଥା କେବଳ ଗ୍ଲାସ୍ ଆଉ ପାଣିର ହେଇଥାନ୍ତା ତ କିଛି ଖାସ୍ ଫରକ ପଡ଼ିନଥାନ୍ତା। ହେଲେ ଏଠି ଜୀବନର କଥା ଆସୁଛି, କାରଣ ଯେଉଁ ଲୋକମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ପଜିଟିଭ୍ ହେଇଥାଏ ସେମାନେ ଏହା ମାନନ୍ତି କି ଯେମିତି ଯେମିତି ସମୟ ବିତି ଚାଲୁଛି ସେମିତି ସେମିତି ପଇସା କମେଇବା ଆହୁରି ମଧ୍ୟ ସହଜ ହେଇ ହେଇଯାଉଛି, ଆହୁରି ବି ଅଧିକ ଉପାୟ ଆସିସାରିଛି ଯେଉଁଥିରେ ଘରେ ବସିକି ମଧ୍ୟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କରାଯାଇପାରିବ। ହେଲେ ଯେଉଁମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ନେଗେଟିଭ୍ ହେଇଥାଏ ସେମାନଙ୍କୁ ତ ଏହା ବିଲକୁଲ ବି ଲାଗିନଥାଏ। ସେମାନେ ସବୁ ଜିନିଷକୁ ନେଇକି ଦୁଃଖୀ ରୁହନ୍ତି, କାରଣ ସେମାନେ ଏହା ମାନନ୍ତି କି ପ୍ରତିଟି ନୂଆ ଟେକ୍ନୋଲୋଜି ପ୍ରତ୍ୟେକ ଦିନ ହଜାର ହଜାର ଲୋକମାନଙ୍କର ଚାକିରି ଛଡ଼େଇ ନେଉଛି, ଯାହାକି ବିଲକୁଲ ଭୁଲ ହେଇଥାଏ। କାରଣ ଯଦି ସମୟ ସହିତ ପରିବର୍ତ୍ତନ ନ କରାଯିବ ତ ଆମ ଦେଶ ବହୁତ ପଛରେ ରହିଯିବ, ଯାହାକି ଆମ ଭିତରୁ କେହି ବି ଚାହାନ୍ତି ନାହିଁ। ଏଥିପାଇଁ ଆପଣ ନିଜ ପାଇଁ ଅଳ୍ପ ଅଳ୍ପ ସମୟ ବାହାର କରନ୍ତୁ ଆଉ ନିଜ ଉପରେ ରିସର୍ଚ୍ଚ କରନ୍ତୁ କି କ'ଣ ଆପଣ ନେଗେଟିଭ୍ ପଏଣ୍ଟ ଅଫ୍ ଭ୍ୟୁ ରଖୁନାହାନ୍ତି ତ। ଆଉ ଏବେ କଥା ଆସୁଛି ପଇସାର। ମୋତେ ବହୁତ ଥର ଏଇ କଥା ପଚରାଯାଏ କି ଜବ୍ ମିଳୁନାହିଁ, ଚାକିରି ମିଳୁନାହିଁ, ମୋ ପାଖରେ ଏମ୍ବିଏର ଡିଗ୍ରୀ ଅଛି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି, ହେଲେ ତାପରେ ମଧ୍ୟ ବେରୋଜଗାର ହେଇ ଘରେ ବସିଛି। ତ ୟାର, ଏବେ ମୁଁ ଯାହା କହିବାକୁ ଯାଉଛି ହେଇପାରେ ଏହାକୁ ଶୁଣିବା ପରେ କିଛି ଲୋକମାନଙ୍କୁ ଖରାପ ଲାଗିପାରେ। ହେଲେ ଭାଇ, ମୁଁ ଆପଣଙ୍କ ସାମ୍ନାରେ କୌଣସି ବି ବଡ଼ ବଡ଼ କଥା କହିବାକୁ ଚାହୁଁନାହିଁ, ଆପଣଙ୍କୁ ପବନରେ ଉଡ଼େଇବାକୁ ଚାହୁଁନାହିଁ। ମୁଁ ଆପଣଙ୍କୁ ସତର ସାମ୍ନା କରାଇବାକୁ ଚାହୁଁଛି। ଆପଣ ବହୁତ ପରିଶ୍ରମ କରି ଏସବୁ ଡିଗ୍ରୀକୁ ହାସଲ କରିଛନ୍ତି, ଏହି କଥାରେ ମୁଁ ଏଗ୍ରି କରୁଛି। ହେଲେ ଏଇ ଦୁନିଆରେ ସର୍ଭାଇଭ୍ କରିବା ପାଇଁ କେବଳ ଡିଗ୍ରୀ ସବୁକିଛି କରିପାରିବ ନାହିଁ। ଯଦି 50,000 ଲୋକମାନଙ୍କ ପାଖରେ ଡିଗ୍ରୀ ଅଛି ଆଉ ଭ୍ୟାକେନ୍ସି କେବଳ 10,000 ଲୋକମାନଙ୍କ ପାଇଁ ବାହାରେ, ତ ଭାଇ 40,000 ଲୋକ ଏମିତିରେ ବି ବେରୋଜଗାର ରହିବେ। ତ ଏଥିପାଇଁ ୟାର ନିଜ ଡିଗ୍ରୀକୁ ସାଇଡ଼ରେ ରଖନ୍ତୁ ଆଉ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବା ବନ୍ଦ କରନ୍ତୁ, କାରଣ କାହାକୁ କୌଣସି ଫରକ ହିଁ ପଡ଼େ ନାହିଁ କି ଆପଣ କେତେ ଏଜୁକେଟେଡ୍, ଆପଣଙ୍କ ଭିତରେ କେତେ ପୋଟେନ୍ସିଆଲ ଅଛି। ଯଦି ଆପଣଙ୍କୁ ସତରେ କିଛି କରିବାର ଅଛି, ବହୁତ ସାରା ପଇସା କମେଇବାର ଅଛି, ହେଲେ ଆପଣଙ୍କ ପାଖରେ କିଛି ବି ନାହିଁ ତ ଆପଣ ଜିରୋରୁ ଆରମ୍ଭ କରନ୍ତୁ। ଯଦି ଆପଣଙ୍କୁ କୌଣସି ବଡ଼ ଚାକିରି ମିଳୁନାହିଁ ତ ଆପଣ ଛୋଟରୁ ଛୋଟ କାମକୁ କରିବା ଆରମ୍ଭ କରନ୍ତୁ, କାରଣ କୌଣସି ବି ବଡ଼ରୁ ବଡ଼ ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରଥମ ଷ୍ଟେପ୍ ନେବା ସବୁଠୁ ଅଧିକ ଜରୁରୀ ହେଇଥାଏ। ଆଉ ଆଜିର ଏହି ସମୟରେ କୌଣସି ବି କାମ ଛୋଟ ବା ବଡ଼ ହେଇନଥାଏ। ଏଥିପାଇଁ ସାଙ୍ଗମାନେ, ଖାଲି ବସି ରହି ଭଲ ସମୟ ଆସିବାର ଅପେକ୍ଷା କରି ରୁହନ୍ତୁ ନାହିଁ, କାରଣ ଭଲ ସମୟ ଆସେ ନାହିଁ, ତାକୁ ଆଣିବାକୁ ପଡ଼େ। ତ ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ପଚାରୁଛି, କ'ଣ ଆପଣ ବେରୋଜଗାର ଅଛନ୍ତି? କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଶେଷରେ ବାସ୍ ମୁଁ ଏତିକି କହିବାକୁ ଚାହୁଁଛି, ଆପଣଙ୍କ ସହିତ କେହି ରୁହନ୍ତୁ ବା ନ ରୁହନ୍ତୁ, ଆଦିତ୍ୟ ମୋଟିଭେସନ ଆପଣଙ୍କ ସହିତ ସଦା ସର୍ବଦା ଅଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ରେ ଆମକୁ ଆହୁରି ଭିଡ଼ିଓ ବନେଇବା ପାଇଁ ମୋଟିଭେସନ ମିଳିଥାଏ। Thank you for watching.